ତାପରେ ମୋର ବହୁତ ଟେନସନ୍ ହେଲା, କାହିଁକିନା ୟାଙ୍କ ରିଲେଟିଭ୍ ମାନେ କିଛି ଦିନ କଥା ହେଲା ପରେ ୟାଙ୍କ ରିଲେଟିଭ୍ ମାନେ ଜାଣିଦେଲେ।
ସମସ୍ତେ ଜାଣିଦେଲେ।
ତ ସମସ୍ତେ କହିଲେ, ୟାଙ୍କୁ ଭୁଲିଯା, ୟାଙ୍କ ସହିତ କଥା ହନି, ଆଉ ସେ କାମ କରୁନି, କିଛି କରୁନି, ଖାଲି ବୁଲୁଛି ବାତ୍ରାଟା।
ପୁଣି ଆଙ୍କର ଘର ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଲଭ୍ ଷ୍ଟୋରି ପାର୍ଟ 1ରେ, ତ ସିଦ୍ଧାଙ୍କୁ ମୁଁ ତାଙ୍କ ଘରେ ଛାଡ଼ିକି ଆସିଲି। ତ ସେଦିନ ତ ଥଣ୍ଡା ଫଣ୍ଡା ସବୁ ଥିଲା, ପିଇକି ଆସିଲି ଭାରି। ତ
ଏକାଠି ଆମେ ଖାଇଥିଲୁ।
ତାପରେ କିଛି ଦିନ ଆମେ ଫୋନ୍ରେ କଥାବାର୍ତ୍ତା ହେଇଗଲା। ତ ତାପରେ ମାର୍ଚ୍ଚ 22 ତାରିଖ ଦିନ, ସେଦିନ ଲକଡାଉନ୍ ହେଲା। ଫାର୍ଷ୍ଟ ଲକଡାଉନ୍ ସେଦିନ ହେଲା, ମାର୍ଚ୍ଚ 22 ହେଲା। ଲକଡାଉନ୍ ହେଲା ପରେ, ଲକଡାଉନ୍ ପରେ ପରେ ୟାଙ୍କୁ ମୁଁ ଗୋଟେ ମୋବାଇଲ ଦେଲି ହେଲା। ମୋବାଇଲ ଦେବା ପାଇଁ ୟାଙ୍କ ଘରକୁ ଯାଇଥିଲି ମୁଁ ହେଲା।
କ'ଣ ପାଇଁ ଦେଲେ କହିଲ? କାହିଁକିନା କଥା ହେଇପାରିବେନି ନା। ମୋ ଭଉଣୀ ଜଣେ ମୋତେ କହୁଥିଲା, ମୋବାଇଲଟା ଦେ ମୋତେ, ତା ଦରକାର। ତ ସେଥିପାଇଁ ମୋତେ ଦେଇଦେଲେ ଆଉ ମୋବାଇଲଟା, ଆଉ କେମିତି କଥା ହେଇ ବୋଲି ଆଉ।
ହଁ, ୟାଙ୍କ ମୋବାଇଲ ହେଲା, ୟାଙ୍କୁ ମୋବାଇଲ ଦେଲି। ଯେଉଁ ୟାଙ୍କର ମୋବାଇଲ ନଥିଲା ସେତେବେଳେ, ତାଙ୍କୁ ଦେଇଦେଲେ। ତ ୟାଙ୍କ ମୋବାଇଲ ଦେଲେ। ମୋବାଇଲ ଦେଲା ପରେ ତାର କିଛି ଦିନ କଥାବାର୍ତ୍ତା ହେଇଗଲା। ତ ଫ୍ରେଣ୍ଡସ୍, କିଛି ଦିନ କଥାବାର୍ତ୍ତା ହେଲା ପରେ ତ ମୋର ଜନ୍ମଦିନ କେତେ ଦିନ ଥିଲା, ମୋର ମେ 25ରେ ଜନ୍ମଦିନ। ତ କେତେ ଦିନ ଥିଲା, ମୁଁ ତାଙ୍କୁ ପଚାରିଲି, ମୋ ଜନ୍ମଦିନରେ କ'ଣ ଗିଫ୍ଟ ଦେବ? ଇଏ କହିଲେ, ତୁମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
ସରପ୍ରାଇଜ୍।
ସେଇଠୁ ମୋର ଇଚ୍ଛା ହେଲା ଖାଲି ଜାଣିବା ପାଇଁ କ'ଣଟା କ'ଣ ଇଚ୍ଛା ହେଲା। ତାହେଲେ ସେ କହିଲେ, ତୁମ ପାଇଁ ଗୋଟେ ଲକେଟ୍ ରଖିଛି ହନୁମାନ ଠାକୁରଙ୍କର। ମୋର ହନୁମାନ ଠାକୁର ବହୁତ ପ୍ରିୟ।
ମୁଁ ଆଣି ସାରିଲା ପରେ ଏନା କହିଲି, ଆଗୁଆ କହିନଥିଲି।
ଇଏ ଆଣି ଛାଡ଼ିଥିଲେ ସେତେବେଳେ ହେଲା।
ଜନ୍ମଦିନ ଦିନ କହିଥିଲି ଆଉ।
ହେଲା, ତାପରେ ମୁଁ କହିଲି, ମୋର କହିବା ଦରକାର, କହିବା ଦରକାର, କହିବା ଦରକାର ହେଲା। ସେଇଠୁ ସେ କହିଦେଲେ। ତାପରେ କ'ଣ ପାଇଁ ସେଦିନ ଗୋଟେ ଝଗଡ଼ା ହେଲା। ଇଏ କହିଲେ, ମୁଁ ତାହେଲେ ମୋ ଲକେଟ୍ଟା ସେଦିନ କହିଲେ କୂଅରେ ପକେଇ ଦେଇଛି ହେଲା।
ନା, ଆକ୍ଚୁଆଲି କହିଲେ ନେବା ପାଇଁ ନାହିଁ କଲେ।
ନା, ମୁଁ ନାହିଁ କରିନି।
ଆଉ କ'ଣ?
ଆକ୍ଚୁଆଲି ମୁଁ କହିଲି, ମୋତେ କହିନ ମାନେ ମୁଁ ନେବିନି।
ହଁ, ମୁଁ କହିନଥିଲି ନା, ସେଥିପାଇଁ ସେ ରାଗିଯାଇଥିଲେ ଟିକେ ଆଉ।
ହେଲା, ହେଲେ ମୋର ଭୁଲ ଥିଲା, କ'ଣ କରିବି? ମୁଁ ଆଗୁଆ ଜାଣିବା ପାଇଁ ଚେଷ୍ଟା କଲି ତାଙ୍କ ସରପ୍ରାଇଜ୍ଟା। ତ ସେ କହିଲେ କୂଅରେ ପକେଇ ଦେଇଛି।
ରାଗ ହବ ନା।
ସେଇଠୁ ମୁଁ କହିଲି ହଉ।
ମୁଁ ଆଡ଼ୁ କହିଲି, ଦୁଇଟା ଲକେଟ୍ ଆଣିଥିଲି, ମୋର ଗୋଟେ, ତମର ଗୋଟେ, ସେଥିପାଇଁ ଗୋଟେ ପକେଇଦେଲି ଆଉ।
ତ ମୁଁ ଜାଣିନି ସତ ସେ ପକାଇ ଦେଇଥିଲେ ନା କ'ଣ ହେଲା। ମୁଁ କହିଲି ଯଦି ପକାଇ ଦେଇଛ ତାହେଲେ ସେଇଠୁ ମୋର ସେଇଟା ଦରକାର, ମୋର ସେଇଟା ଖୋଜିକି ଆଣିବା ଦରକାର ହେଲା।
ପକେଇଥିଲି।
ମୁଁ କହିଲି କୂଅରୁ ପାଣି ଶୁଖେଇ ଦେଉଛ, ମୋର ସେଇଟା ଦରକାର ପଡ଼ା ହେଲା।
ମୁଁ କହିଲି ନୂଆଟା ଆଣିଦେବି, ସେ କହିଲେ ନା, ପାଣି ଶୁଖେଇ ଦେଇଛି।
ମୁଁ କହିଲି ନାହିଁ, ସେଇଟା ମୋର ସେ ପାଣି ଶୁଖେଇବା ଦରକାର କୂଅରୁ। ତାପରେ ସେଇଦିନ ପ୍ରବଳ ଝଗଡ଼ା ଆମର ହେଇଛି ହେଲା। ମୋ ପ୍ରବଳ ଝଗଡ଼ା ହେଲା। ତାପରେ ଜନ୍ମଦିନ କିଛି ଦିନ ପରେ ଗଲି, ସେଇଠୁ ମୋତେ ସେଇ ଲକେଟ୍ଟା ଦେଲେ ହେଲା, ହନୁମାନଙ୍କ ଲକେଟ୍ ଦେଲେ। ସେଇଟା ଏ ପର୍ଯ୍ୟନ୍ତ ମୋ ପାଖରେ ଅଛି ହେଲା। ତ
ସେଟା ପିନ୍ଧିଲେ ପିନ୍ଧିଲେ, ଏବେ ଖୋଲି ଯାଉନି। କ'ଣ ପାଇଁ କହିଲ? କାଲି ଛିଣ୍ଡିନା ପଡ଼ିଯିବ ଏଇ ଡରରେ
ହେଲା, ସେଇଥିପାଇଁ ମୁଁ ସେଇଟା ସେଥିପାଇଁ ରଖିଦେଇଛି ହେଲା।
ପିନ୍ଧୁନାହାନ୍ତି ଆଉ।
ଏବେ ଦେଖନ୍ତୁ, ତାପରେ ମୋର ବହୁତ ଟେନସନ୍ ହେଲା, କାହିଁକିନା ୟାଙ୍କ ରିଲେଟିଭ୍ ମାନେ କିଛି ଦିନ କଥା ହେଲା ପରେ ୟାଙ୍କ ରିଲେଟିଭ୍ ମାନେ ଜାଣିଦେଲେ।
ସମସ୍ତେ ଜାଣିଦେଲେ।
ତ ସମସ୍ତେ କହିଲେ, ୟାଙ୍କୁ ଭୁଲିଯା, ୟାଙ୍କ ସହିତ କଥା ହନି, ଆଉ ସେ କାମ କରୁନି, କିଛି କରୁନି, ଖାଲି ବୁଲୁଛି ବାତ୍ରାଟା।
ପୁଣି ଆଙ୍କର ଘର ନାହିଁ, ସେଥିପାଇଁ ଆଉ।
ସେଥିପାଇଁ କେତେ କଥା କହିଲେ। ମୋର ସେତେବେଳେ ଟେନସନ୍, ମୋର ସବୁ ହେଇଯାଉ, ୟାଙ୍କୁ ଭୁଲିବାର ନଥିଲା ହେଲା। ତ ମୁଁ କ'ଣ କରିବି? ୟାଙ୍କ ମନରେ ଗୋଟେ ଆସିବ ନାହିଁ କହିଲେ। ତ ୟାଙ୍କ ରିଲେଟିଭ୍ ମାନେ କହନ୍ତି କି ଯେତେ ଚାଲିବି ଆସିବ ନାହିଁ। ତ ସେଥିପାଇଁ ମୋର ଟେନସନ୍ ଟିକେ। ତ ମୁଁ ଫାଇନାଲି ଭାବିଲି, ମୋର ଆସି ମାନେ ୟାଙ୍କୁ ଛାଡ଼ିବାର ନାହିଁ, ଯେତେ ଯାହା ହେଇଯାଉ ପଛେ ମୋ ବାହାଘର ମୋର ହେବାର ଅଛି।
ଆସିନି ମୋର। ମୁଁ ଦେଖିଥିଲି ଆଙ୍କ ଘର, ହେଲେ ନଥିଲା, ବାକି ମୋର ବି ଇଚ୍ଛା ଥିଲା ଆଉ।
ତାପରେ କିଛି ଦିନ ଗଲା, ତ ୟାଙ୍କୁ ମୁଁ ଆମ ଗାଁକୁ ଆଣିଥିଲି ହେଲା। ମୁଁ ୟାଙ୍କ ଘରକୁ ଯାଇଥିଲି ନା, ତ ୟାଙ୍କୁ ଆମ ଗାଁକୁ ଆଣିଥିଲି, କାହିଁକିନା ୟାଙ୍କ ମାମୁଁଙ୍କର ମ୍ୟାରେଜ୍ ଥିଲା। ତ ନା, ନିର୍ବନ୍ଧ ଥିଲା ହେଲା, ମୁଁ ଆଣିଥିଲି।
ନିର୍ବନ୍ଧ।
ତ ସେଇଦିନ ଆମ ଗାଁରୁ କେହି ଜଣେ ଦେଖିଦେଇଥିଲେ, ମୁଁ ଜାଣିନି। ତ ସେ କହିଲେ, ପ୍ରେମା ସିଦ୍ଧକୁ ଧରିକି ପଳେଇ ଆସିଛି, କ'ଣ କରିବା? ମୁଁ କହିଲି ଧରିକି ପଳେଇ ଆସିଛି କହିଥିଲେ। ମୁଁ ସେଦିନ ପୁରା ଭାଇରାଲ୍ ହେଇଥିଲେ ଯେ ମୁଁ ୟାଙ୍କୁ ଧରିକି ପଳେଇ ଆସିଛି ବୋଲି।
ପୁରା ଭାଇରାଲ ଆଉ।
ହେଲେ କ'ଣ କରିବା, ସେଇଭଳିଆ ତ କିଛି ନାହିଁ। ତାପରେ ୟାଙ୍କୁ ମୁଁ ସେଥିପାଇଁ କହିଲି, ମୋ ମୋବାଇଲ ଧରନି, କିଛି ଧରନି, ତ ମୁଁ କଲ୍ କରିବିନି, ତ ମୋବାଇଲ ଧରନି, ପାଖରେ ତ ଅଛି, କ'ଣ ମୋବାଇଲ ଦରକାର ଆମର, ଆଉ କିଛି ଧରନି, ଚଳିଯିବ।
ହେଲେ ମୁଁ ରାଜି ହେଲିନି।
ହେଲେ ଇଏ ରାଜି ହେଲେନି। ମୁଁ କହିଲି ମୋବାଇଲ କ'ଣ ଧରିବେନି? ସେ କହିଲେ ମୁଁ ମୋବାଇଲ ଧରିବି। ମୁଁ କହିଲି ମୋବାଇଲ ଧରିବା କିଛି ଦରକାର ନାହିଁ, ପାଖରେ ଅଛି, ମୋର କିଛି ଦରକାର ନାହିଁ, କଥା ହେବା ଦରକାର ନାହିଁ, କାହା ତମେ ବି କାହା ସହିତ କଥା ହେବା ଦରକାର ନାହିଁ, ନହେଲେ ଯେଉଁ
ଖାଲି ଟିକେ ଦେଖିବା ଦରକାର।
ତ ଫ୍ରେଣ୍ଡସ୍, ୟାଙ୍କ ମାମୁଁଙ୍କ ନିର୍ବନ୍ଧକୁ ଯାଇଥିଲେ। ତ ସେଇଠି ପୁଣି ଇଏ ବଡ଼ ଭୁଲ କରିଦେଇଥିଲେ ହେଲା। ମାନେ ଆସିଲା ବେଳକୁ ଦେଖିଲି ୟାଙ୍କର ମୁହଁ ସାରା, ଦେହ ସାରା ପୁରା ରଙ୍ଗ କଲର୍ ହେଇଯାଇଛି, ମାନେ କିଏ ଅବିର ପୁରା ମାରିଦେଇଛି।
କଲର୍।
ମୋର ରାଗ ପ୍ରବଳ ୟାଙ୍କୁ
ସେଠି ମୋ ଆଈ ମାନେ ନା, ସେଥିପାଇଁ ସବୁ ଆଈ ଗୁଡ଼ା କଲର୍ କରିଦେଇଥିଲେ ଆଉ।
କିଛି କ'ଣ ପାଇଁ ମାରିବେ ନା?
ଆଈ ହେବେ ନା, ମାରିଦେବେନି।
ହେଲେ କ'ଣ ହେଲା, ମୋତେ ସେଟା ପସନ୍ଦ ନାହିଁ। ସାଙ୍ଗ ପାଇଁ କଲର୍ ଖେଳିବାକୁ ମୋତେ ପସନ୍ଦ ନାହିଁ। ହଁ, କଲର୍ ଖେଳିବ, ଦେହ ସାରା ଏତେ ଲାଗିବ କ'ଣ ଦରକାର?
ମୋତେ କେତେ ମାରିଥିଲେ ଦୁହେଁ ବୋଲି, ପୁଣି ଆଉ ଥରେ ମାରିଲେ। ହେଠୁ ଆଙ୍କ ବାପା କ'ଣ କହିଲେ ନା, କହିଲେ ପୁଛନି, କେହି ଆଉ ମାରିବେନି।
ତାପରେ ସେଦିନ ତାପରେ ମୁଁ କହିଲି ମୋର ସେଇ ଡ୍ରେସ୍ରୁ ମୁଣ୍ଡରୁ ସବୁ କଲର୍ ଲିଭିବା ଦରକାର, ଟିକେ ବି ଲାଗିବା ଦରକାର ନାହିଁ, ହେଲା।
ଖୁସି ଲାଗିଲା ଟିକେ।
ତାପରେ ମୁଁ ଫାଇନାଲି ମୁଁ ତାଙ୍କ ଡ୍ରେସ୍ଟା ସଫା କଲି, ଟିକେ ବି କଲର୍ ଲଗେଇଦେବିନି, ହେଲା। ତାପରେ ଫାଇନାଲି ମୁଁ ନିଜେ ସଫା କଲି ତାଙ୍କ ଡ୍ରେସ୍ଟା।
ଏଇନା ମୁଁ କରିପାରିବି ନା, ଇଏ କହିଲେ ମୋତେ ଦିଅ, ମୁଁ ନିଜେ ସଫା କରିଦେବି।
ତାପରେ ଯେଉଁ ସଫା କଲି, ୟାଙ୍କୁ ଆଡ଼ୁ ଦେଇଦେଲି ତାଙ୍କ ଡ୍ରେସ୍ଟା, ହେଲା।
କୋଉଠି ପୁଣି ଶୁଖେଇଥିଲେ ଜାଣିଛନ୍ତି? ଲୁଚେଇକି।
ଦେଖନ୍ତୁ, ଏବେ ବାହାଘର ସରିଗଲା। ସରିଗଲା ପରେ ଇଏ ତାଙ୍କ ଘରକୁ ଗଲେ, ତାଙ୍କ ମା ଆସିଥିଲେ ଅଟୋରେ, ତ ଇଏ ଅଟୋରେ ପଳେଇଲେ ତାଙ୍କ ଘରକୁ। ଗଲା ପରେ କିଛି ଦିନ ପୁଣି କଥାବାର୍ତ୍ତା ହେଇଗଲା। ତ ତାପରେ ଦିନେ ଝଗଡ଼ା ହେଲା ଆମର। ଝଗଡ଼ା ହେଲା ପରେ ଝଗଡ଼ା ହେଲା।
ତାର ସାଙ୍ଗେ ସାଙ୍ଗେ ତ।
ଝଗଡ଼ା ହେଲା ପରେ କିଛି ଦିନ ଥିଲା, ପୁଣି ଫାଇନାଲ୍ ହେଇଗଲା ଝଗଡ଼ା ଆମର। ତ ତାର ଦିନ ୟାଙ୍କ ଫୋନ୍ ଲାଗିଲାନି। ମୁଁ କହିଲି ଝଗଡ଼ା ହେବା କାରଣରୁ ସେ ଆଉ ଫୋନ୍ ଉଠିଲେନି କି? ମୁଁ ଆଉ ଲାଗିଲାନି, ଲାଗିଲାନି, ଲାଗିଲାନି। ମୁଁ ଫାଇନାଲି ଚାଲି ଚାଲି ସେଦିନ ୟାଙ୍କ ଘରକୁ ଯାଇଥିଲି, ଚାଲି ଚାଲି ଯାଇଥିଲି, ହେଲା।
2 ଦିନ ପରେ ଆଉ।
ହେଲା, 2 ଦିନ ପରେ ଚାଲି ଚାଲି ୟାଙ୍କ ଘରକୁ ଯାଇଥିଲି। ସେଦିନ 30 କିଲୋମିଟର, ସେଦିନ ମୁଁ 30 କିଲୋମିଟର ଚାଲିଛି। ୟାଙ୍କ ଘରଠୁ ଆମ ଘର 27 କିଲୋମିଟର ଖଣ୍ଡେ ହେବ। ତ ମୁଁ ଯେଉଁପଟେ ଯାଇଥିଲି ସେଠି 30 କିଲୋମିଟର, 30 କିଲୋମିଟର ଚାଲି ଚାଲି ୟାଙ୍କ ଘରକୁ ଯାଇଥିଲି ମୁଁ, ହେଲା। ପହଞ୍ଚିଲା ପରେ ସେଠି ମୋତେ ପ୍ରବଳ ପ୍ରବଳ ଶୋଷ ହେଲା।
ଶୋଷ ଲାଗୁଥିଲା।
ମୁଁ କହିଲି ପାଣି ବୋଟଲ ଦରକାର, ପାଣି ବୋଟଲ କେଉଁଠୁ ଆଣିବି ପାଇଲିନି। ତ ୟା ପାଣି ବୋଟଲ ବି ଆଣିଥିଲେ ମୋ ପାଇଁ। ହେଲେ ସେଦିନ ଚାଲି ଚାଲି ଏତେ କଷ୍ଟ ହେଇଛି, 4 ଘଣ୍ଟା ଲାଗିଲା ମୋତେ। 4 ଘଣ୍ଟା କନଫର୍ମ, 4 ଘଣ୍ଟା କେଉଁଠି ବି ରହିନି।
କେତେ ଜଲ୍ଦି ଆସିଲେ ଭାରି।
4 ଘଣ୍ଟା ମୋତେ ଲାଗିଛି।
ମୁଁ ଫୋନ୍ ରିସିଭ୍ କଲିନି ତ କେତେ ସମୟ ପରେ ଆମ ଗାଁ ପାଖେ ଆସିଲା ପରେ ନା ଫୋନ୍ ରିସିଭ୍।
ହେଲା, ଏଇ ମୋ ଫୋନ୍ଟା ବି ସେତେବେଳେ ରିସିଭ୍ କଲେନି।
କେତେ ପୋଲିସ ତମକୁ ଅନଉଥିଲେ।
ହେଲା, ସେତେବେଳେ ମୁଁ ଅଧା ବାଟ ଯାଇଥିଲି, ହେଲା। ଲକଡାଉନ୍ ଚାଲୁଥିଲା ନା, ଗାଡ଼ି ଫାଡ଼ି କିଛି ଚାଲୁନଥିଲା ସେତେବେଳେ, ସେ ପୁରା ଲକଡାଉନ୍ ଥିଲା, ହେଲା। ମୁଁ ଚାଲି ଚାଲି ଯାଇଥିଲି। ତ ଗଲାବେଳେ ଜଣେ ସେତେବେଳେ ଡ୍ୟୁଟି ଥିଲେ ନା ପୋଲିସ, ତ ସେତେବେଳେ ମୋତେ ପଚାରିଲେ, ଆଉ କୁଆଡ଼େ ଯାଉଛୁ? ମୁଁ କହିଲି ଏଇ ଯେଉଁ ଏ ପାଖ ଗାଁ ଆମର, ସେଠି ଯାଉଛି, କିଛି ନାହିଁ। ତ ମୁଁ ଚାଲି ଚାଲି ଯାଇଥିଲି ଭାରି, ହେଲା। ଗଲା ପରେ ତ ସେଦିନ ଆମ ସାନର ପୁଅ ଜନ୍ମ ହେଲା। ତ
ଆମ ଅଂଶୁ ଇଏ ଖୁସି ହେଇଗଲା ନା, ବବା ହେଇଯାଇଛି ତ ସାଙ୍ଗେ ସାଙ୍ଗେ ଗୋଟେ ସାଇକେଲ ଦରକାର, ପୁଣି ଷ୍ଟାଇଲ୍ ସାଇକେଲ ଦରକାର।
ହେଲା, ଫାଇନାଲି ସାଇକେଲରେ ଗଲି।
ଖୋଜି ଖୋଜି ମୋ ସାଙ୍ଗ ଗୋଟେ ପୁଣି ସାଙ୍ଗ ଫୋନ୍ କଲି, ସାଇକେଲ ଆଣିଲେ, ଇଆଡ଼ୁ ଗଲେ ସାଇକେଲରେ।
ହେଲା।
ଗାଡ଼ି ଚାଲୁନଥିଲା ନା ସେଥିପାଇଁ।
ହେଲା, ଗଲାବେଳକୁ ଓଦା ହେଇଗଲି ପୁରା, ହେଲା। ଓଦା ହେଇଗଲି। ତ ଗଲା ପରେ ତାପରେ ପୁଣି ଥରେ ୟାଙ୍କ ତାଙ୍କ ସାଙ୍ଗର ସାଇକେଲ ନେଇଥିଲି ନା, ତାଙ୍କ ସାଙ୍ଗର ସାଇକେଲ ପୁଣି ଦରକାର ହେଲା। ତ ୟାଙ୍କୁ ସାଇକେଲ ଦେବା ପାଇଁ ପୁଣି ମୁଁ ଆସିଲି। ସେଦିନ ଆସିଲି, ସେଦିନ ହିଁ ବର୍ଷା ହେଇଗଲା ଜୋରରେ। ସେଦିନ ବର୍ଷା ହେଇଗଲା ଜୋରରେ। ଜୋରରେ ବର୍ଷା ହେଲା ପରେ ଓଦା ହେଇକି ପୁଣି ଅଧାବାଟରୁ ଆସିଲି। ତ ଆସିଲା ପରେ ମୋ ଚପଲଟା ଫାଇନାଲି ଛିଣ୍ଡିଗଲା ସେଠି।
ଆମ ଗାଁରେ ଆଉ।
ୟାଙ୍କ ଗାଁ ପାଖାପାଖି ମୋ ଚପଲ ଛିଣ୍ଡିଗଲା ସେଠି, ହେଲା, ଛିଣ୍ଡିଗଲା। ତ ସେଇଦିନ ରାତିରେ ୟାଙ୍କର ଦେହ ଖରାପ, ପ୍ରବଳ ଦେହ ଖରାପ ହେଇଗଲା, ହେଲା। ଦେହ ଖରାପ ହେଇଗଲା। ତ ୟାଙ୍କର ରାତିରେ ପ୍ରବଳ ଦେହ ଖରାପ ତ।
ସମସ୍ତେ ପୁରା ଟେନସନ୍।
ସମସ୍ତେ ଟେନସନ୍ ଥିଲେ ୟାଙ୍କର, ହେଲା।
କେବେ ମୋର କିଛି ହୁଏନି, ସେଦିନ ଫାଷ୍ଟ।
ତାପରେ ୟାଙ୍କୁ ଏଠୁ କ'ଣ ହେଇଛି ବୋଲି ୟାଙ୍କୁ ଫୁଙ୍କା ଫୁଙ୍କି କଲେ, ହେଲା। କଲେ ତ କିଛି ଫରକ ପଡ଼ିଲାନି। ତ ଫାଇନାଲି ସକାଳେ ୟାଙ୍କୁ ମେଡ଼ିକାଲ ନେଲେ। ମୁଁ ବି ସେଦିନ ହେଲା, ସକାଳୁ ସକାଳୁ ମେଡ଼ିକାଲ ନେଲେ।
ସକାଳୁ।
ମୁଁ ବି ସେଦିନ ମେଡ଼ିକାଲ ୟାଙ୍କ ସହିତ ଯାଇଥିଲି, ହେଲା। ମେଡ଼ିକାଲ ଗଲା ପରେ ମୁଁ ଟେନସନ୍ କିଛି ମୋର ନାହିଁ। ମୁଁ ଚପଲ ନେଇ ଭୁଲି ଯାଇଥିଲି ନେବା ପାଇଁ, ହେଲା। ମେଡ଼ିକାଲ ଯାଇଥିଲି, ଚପଲ ନେଇନଥିଲି, କିଛି ନେଇନଥିଲି।
ମେଡ଼ିକାଲରେ ପହଞ୍ଚିଲା ପରେ ମନେ ନଥିଲା।
ହେଲା, ଚପଲ ଆଡ଼ୁ ୟାଙ୍କୁ ତାପରେ ସାଲାଇନ୍ ଫାଲାଇନ୍ ୟାଙ୍କଆଡ଼େ ସବୁ ଲାଗିଲା।
ତାପରେ ମୁଁ କହିଲି ଚପଲ ପିନ୍ଧିନ, ରୋଗ ବାଗ କେତେ କଥା।
ୟାଙ୍କଟେ 3-4ଟା ଖଣ୍ଡେ ସାଲାଇନ୍ ଲାଗିଲା, ହେଲା। ତାପରେ ମୁଁ ଏଠୁ ଲାଗିଲା ପରେ ଏଠୁ ମୁଁ ତାପରେ ମୁଁ ଗଲି, ଆଣିଲି, ମୁଁ ଚପଲ କିଣିବା ପାଇଁ ଗଲି।
କେତେ କଷ୍ଟ। ଫାଷ୍ଟ ଟାଇମ୍ ନା।
ଚପଲ କିଣିକି ଆସିଲି। ତ ଡକ୍ଟର କହିଲେ ଏ ଯେଉଁ ସେ ବହୁତ ସିରିୟସ୍, ତ ବଡ଼ ମେଡ଼ିକାଲ ନେବାକୁ ପଡ଼ିବ।
ବହୁତ ସିରିୟସ୍।
ତ ଫାଇନାଲି ସେ କହିଲେ ଆମ୍ବୁଲାନ୍ସ ଫୋନ୍ କର, ବଡ଼ ମେଡ଼ିକାଲ ନେଇଯାଅ। ତାପରେ ମୁଁ ଆମ୍ବୁଲାନ୍ସ କଲ୍ କଲି ସାଙ୍ଗେ ସାଙ୍ଗେ। ମୋବାଇଲ ଚାର୍ଜ ନଥିଲା, ସାଙ୍ଗେ ସାଙ୍ଗେ ଚାର୍ଜ କନେକ୍ଟ କରିକି ମୁଁ ଆମ୍ବୁଲାନ୍ସ କଲ୍ କରି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଆମେ ଗଲୁ, ଢେଙ୍କାନାଳ ବଡ଼ ମେଡ଼ିକାଲ ଗଲୁ, ହେଲା।
ପୁଣି ବାଟ ଯାକ କାନ୍ଦୁଥିଲେ।
ଆଉ କ'ଣ ମୋର ଟେନସନ୍ ସେଦିନ ପ୍ରବଳ।
କେତେ କାନ୍ଦୁଥିଲେ ମାନେ।
ହେଲା।
ମୋ ମା ମାନେ ବହୁତ।
ତାପରେ ଯେଉଁ ଗଲେ ତ ଢେଙ୍କାନାଳ ବଡ଼ ମେଡ଼ିକାଲ ପହଞ୍ଚିଗଲୁ। ତାପରେ ଡକ୍ଟରକୁ ଦେଖିଲୁ, ତ ଡକ୍ଟର କହିଲେ
ଏଇ ଖାଲି କହୁଥିଲେ କିଛି ହବନି ତ ସେତେ, କିଛି ହବନି ତ ସେତେ, ଏମିତି ହଉଥିଲେ।
ତାପରେ ଯେଉଁ ଡକ୍ଟର ଗଲୁ, ତ ସେଦିନ ଆମେ ସେଠି 2 ଦିନ ରହିଛୁ, ହେଲା। 2 ଦିନ ରହିଛୁ। ତ 2 ଦିନ ରହିଲା ପରେ ୟାଙ୍କ ଘରକୁ ଆମେ ଆସିଲୁ ଭାରି।
ଆକ୍ଚୁଆଲି ମୋର ଗୋଟେ ଆଶା ଥିଲା ଆଗରୁ, ମୁଁ ଯେତେବେଳେ ଅନୁଗୁଳରେ ରହୁଥିଲି ମାମୁଁ ଆଡ଼େ, ମାନେ ମୋର କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହଉ, ମୁଁ କେମିତି ଯିବି ହେଇଠିକି ମେଡ଼ିକାଲ ଦେଖିବି ବୋଲି। ସତ ହେଇଟା ହେଇଥିଲା, ଖୁସି ଲାଗିଲା।
ୟାଙ୍କୁ ଖୁସି ଲାଗୁଛି, ହେଲେ ଜାଣିପାରନ୍ତି କେତେ ଦୁଃଖ କଥା ଇଏ, ହେଲା।
ହେଲେ କ'ଣ ହେଲା, ହେଲେ ଟିକେ ମାନେ ମୋ ସକ୍ସେସ୍ ହେଇଛି ତ ମୋ ଆଶାଟା ପୂରଣ ହେଇଛି ସେଥିପାଇଁ।
ସେଦିନ ମୁଁ ବହୁତ କାନ୍ଦିଛି, ହେଲା। ୟାଙ୍କ ପାଇଁ ମୁଁ ସେଦିନ ବହୁତ କାନ୍ଦିଛି।
ହେଲା, ମୋର ବହୁତ ଟେନସନ୍ ସେଦିନ।
ଇଏ କ'ଣ କହିଲେ ନା, କହିଲେ ତମେ ଯାହା ହେଇଯିବ, ମୁଁ ଏଇ ଛାତ ଉପରୁ ଡେଇଁ ପଡ଼ିବି, ତିନି ମହଲା ପରେ ଆମେ ଥିଲୁ। ପୁଣି ଖାଉନଥିଲେ କି ତମେ ତ କଳି କରୁଥିଲ ଖାଲି।
ହେଲା, ଇଏ ବି କିଛି ଖାଉନାହାନ୍ତି, ଖାଇଲେ ସିନା ମେଡ଼ିସିନଟା ଖାଇବ। ଦେଖନ୍ତୁ, ଫାଇନାଲି ଆମେ ମେଡ଼ିକାଲରୁ ଆସିଲୁ ଭାରି। ତ ଆସିଲା ପରେ ସେଇଠାରୁ ଅଧିକ ଲୋକ ଜାଣିଦେଲେ କି ୟାଙ୍କୁ ମୁଁ ଲଭ୍ କରୁଛି ବୋଲି। ହେଲା, ସମସ୍ତେ ଜାଣିଲେ ସେଇଠୁ। ହେଲା, ଜାଣିଲା ପରେ, ସମସ୍ତେ ଜାଣିଲା ପରେ ଲୋକମାନେ ତ ସମସ୍ତେ ଜାଣିଦେଲେ। ଲୋକମାନଙ୍କ କଥା ନେଇକି ୟାଙ୍କ ସମାଜ ୟାଙ୍କୁ ବାଛନ୍ଦ ଆକ୍ଚୁଆଲି କରିଦେଲେ ୟାଙ୍କ ଘରକୁ। ହେଲା, ବାଛନ୍ଦ କରିଦେଲେ। ବାଛନ୍ଦ କାହିଁକି କଲେ? କହିଲେ ଯେ ତୁମ ଘରକୁ ଗୋଟେ ପିଲାଟା ଆସୁଛି, କ'ଣ ପାଇଁ ଆସୁଛି, କାହିଁକି ଆସୁଛି, ତୁମ ରିଲେଟିଭ୍ ନାହିଁ, କିଛି ନାହିଁ। ତ ଫାଇନାଲି ୟାକୁ ବାଛନ୍ଦ କଲେ। ବାଛନ୍ଦ କଲା ପରେ ୟାଙ୍କର ହେଠୁ ଆମ ଘରକୁ ୟାଙ୍କ ମା ଆଉ ୟାଙ୍କ ପିଇସା ଯାଇଥିଲେ। ତ କହିଲେ ଯେ ଆମ ଘରକୁ ବାଛନ୍ଦ କରନ୍ତି ଆମ ସମାଜ, ତ
ଗୋଟେ ମିଟିଂ ରଖାହବ, ତମର ଯିବ ଆଉ।
ଗୋଟେ ମିଟିଂ କରାହେବ, ତୁମର ଯିବ। ହେଲା, କୁହନ୍ତି ଯେ ପିଲା କ'ଣ ପାଇଁ ଆସିଥିଲା, କେଉଁଠୁ ଆସିଥିଲା, କ'ଣ ପାଇଁ ରହିଛି, ସେ କଥା ସବୁ ହେଲା।
ପ୍ରୁଫ୍ ଗୋଟେ ଆଉ।
ସେଇଥିପାଇଁ ମିଟିଂ ହେବ ବୋଲି ଯାଇଥିଲେ। ତାପରେ ସେ ଡିସେମ୍ବର 6 ତାରିଖ ଦିନ ୟାଙ୍କର ମିଟିଂ ରଖିଥିଲେ। ହେଲା, ଦେଖନ୍ତୁ, ନଭେମ୍ବର ମାସରେ ୟାଙ୍କ ସହିତ ମୁଁ ମୂଳରୁ କଥା ହେଇନି। ହେଲା, ସେତେବେଳେ ମୋବାଇଲ ଆମର ଆମ ଭଲ ପାଇବା ଭିତରେ ମୁଁ ଚାରିଟା ମୋବାଇଲ ଖାଲି ଭାଙ୍ଗିଛି ଆମର।
ପାଞ୍ଚଟା।
ପାଞ୍ଚଟା ଖଣ୍ଡେ ମୋବାଇଲ ଖାଲି ଭାଙ୍ଗିଛି।
ଅଛି ସେ ସବୁ ଏବେ ବି।
ଏବେ ଯେଉଁ ମୋବାଇଲ ଆମେ ଭିଡ଼ିଓ କରୁଛୁ, ସେଇଟା ହେଲା ଗୋଟେ ମୋବାଇଲ ଯାହା ମୁଁ ଠିକ୍ ଅଛି, ଆଉ ସବୁ ମୋବାଇଲ ଭାଙ୍ଗି ଅଛି। ଏବେ ବି ଆମ ପାଖେ ଅଛି ସେଇ ମୋବାଇଲ ସବୁ।
କେବେ ଟ୍ରାଏ ବି କରିନୁ ଠିକ୍ କରିବା ପାଇଁ।
ହେଲା, ପାଞ୍ଚଟା ଖାଲି ମୋବାଇଲ ଭାଙ୍ଗିଛି। ହେଲା, ତାପରେ ଦେଖନ୍ତୁ, ୟାଙ୍କ ମା ଯେଉଁ ଯାଇଥିଲା ଆମ ଘରକୁ କହିବା ପାଇଁ ମିଟିଂ ହେବ ବୋଲି, ସେଦିନ ୟାଙ୍କ ପାଇଁ ଆଇକଲ୍ ମୋବାଇଲ ଗୋଟେ ମୁଁ ପଠାଇ ଦେଇଥିଲି, କିପ୍ୟାଡ଼୍। ହେଲା, କିପ୍ୟାଡ଼୍ ମୁଁ ପଠାଇଥିଲି। ତାପରେ
ସେଇଦିନ ବି ମୁଁ ମାନେ ଟେନସନରେ କ'ଣ କରିବି, ମୋ ମା ଆସିନି ନା ଫେରିନି ନା, ମୁଁ ବି ଜାଣିପାରିଲିନି କୁଆଡ଼େ ଯାଇଛି ବୋଲି। ତାପରେ ଯେବେ ଆଡ଼ୁ ପୁଣି ଗୋଟେ ମୋବାଇଲଟେ କିଣିଲି, ଦୁଇଟା ମୋବାଇଲ ଆଉ।
ଇଏ ବି ସେଦିନ ଗୋଟେ ଆଉ ଗୋଟେ ମୋବାଇଲ କିଣିଥିଲେ। ହେଲା, ସେଦିନ ପୁଣି ଯୋଡ଼େ ମୋବାଇଲ ଆମର ହେଇଗଲା।
ମୋ ଭାଗ୍ୟ ବହୁତ ଭଲ।
ହେଲା, ସେଇ ମୋବାଇଲଟା ଭାଙ୍ଗିଛି, ସେଇ ମୋବାଇଲଟା ଭାଙ୍ଗି ଯାଇଥିଲା। ହେଲା, ତାପରେ ଦେଖନ୍ତୁ, ଡିସେମ୍ବର 6ରେ ମିଟିଂ ହେଲା। ତାପରେ ଆମେ ଯାଇଥିଲୁ, ମୋ ବାପା ମା ମୁଁ ଆମ ରିଲେଟିଭ୍ ଯାଇଥିଲେ। ତ ୟାଙ୍କର ସମାଜ ଆସିଥିଲେ। ତ ଆମକୁ ସେଠି ଫାଇନାଲି ବାହାଘର କରିଦେଲେ।
ଆକୁ ହିଁ ମୁଁ ସେଇଦିନ ମୁଁ ଆକୁ ହେଇ ମୋବାଇଲଟା ଗିଫ୍ଟ ଦେଇଥିଲି, କେବେ ୟୁଜ୍ କରିନି, ରଖିଥିଲି ଆଉ।
ହେଲା, ସେଇଦିନ ଆମ ସମାଜ ହେଲା, ଆମ ସମାଜ ତ ଯାଇନଥିଲେ, ୟାଙ୍କ ସମାଜ ଆମକୁ ଆକ୍ଚୁଆଲି ସେଠି ବାହାଘର କରିଦେଲେ। ହେଲା, କହିଲେ ପିଲା କ'ଣ ପାଇଁ ଆସୁଥିଲା, ଯେଉଁ ରିଲେଟିଭ୍ ନାହିଁ କିଛି ନାହିଁ, କ'ଣ ପାଇଁ ଏଇଠି ଆସୁଥିଲା? ତ ସେଇଥିପାଇଁ ଆକ୍ଚୁଆଲି ତାଙ୍କର ବାହାଘର କରିଦେଲେ।
କହିଲେ କି ମ୍ୟାରେଜ ଯଦି ନ କରିବା ଆଜି ତ ବାଛନ୍ଦ ଆମ ସବୁଦିନ ପାଇଁ।
ହେଲା, ସେଇଥିପାଇଁ ବାହାଘର କରିଦେଲେ।
ସେଥିପାଇଁ ରାଜି ହେବାକୁ ବାଧ୍ୟ ଆଉ।
ବାହାଘର କଲା ପରେ, ମୁଁ ବାହାଘର କଲା ପରେ ଆମ ବାପା କହିଲେ କି ତ ଆମେ ଏବେ ପୁଅ ବୋହୂକୁ ନେଇପାରିବୁନୁ, ତ ଆମ ସମାଜକୁ ଜଣେଇକି ଆସିଲେ ଯାଇ ନେବୁ। ତାର ବାପା ସମାଜକୁ ଜଣେଇଲେ। ତ ଜଣେଇଲେ, ସେ କହିଲେ କ'ଣ ଯେଉଁ ବାହାଘର କରିଦିଅନ୍ତି ତ ଆମେ ବୁଝିପାରିବୁନି। ତ ଜିଲ୍ଲାସ୍ତରୀୟ ଜଣେଇଲେ। ଜିଲ୍ଲାସ୍ତରୀୟ ମିଟିଂ ଆମର ହେଲା ଢେଙ୍କାନାଳ ଅନୁଗୁଳ। ତ ମିଟିଂ ହେଲା ଆମର ଫାଇନାଲି।
କେତେ ଖଣ୍ଡ ଗାଁରୁ ଆସିଥିଲେ ଲୋକ ଆଉ।
ବାହାଘର ୟାଙ୍କ ସମାଜ ବାହାଘର କଲା ପରେ 2 ମାସ ପରେ ଆମର ମିଟିଂ ହେଲା, ଜିଲ୍ଲାସ୍ତରୀୟ ମିଟିଂ, ଫେବୃଆରୀ 21 ତାରିଖ ଦିନ ହେଲା। 21 ତାରିଖ ଦିନ ହେଲା, ସମସ୍ତେ ଆସିଥିଲେ। ସେଇଠି ପୁଣି ଆମର ମ୍ୟାରେଜ୍ କରିଦେଲେ। ହେଲା, ସେଇଠି ଆମର ମ୍ୟାରେଜ୍ ହେଇଛି।
ମାସ।
ତ ଫ୍ରେଣ୍ଡସ୍, ଯେତେବେଳେ ୟାଙ୍କ ସମାଜ ଆମକୁ ବାହାଘର କରିଦେଲେ, ବାହାଘର କଲା ପରେ ଡିସେମ୍ବର 6ରେ ବାହାଘର କଲେ, ତ 2 ମାସ ରହିଲେ ନା, ତ ଜାନୁଆରୀ 31 ତାରିଖ ଦିନ 2021 ମସିହା ୟାଙ୍କର ସେଦିନ ଜନ୍ମଦିନ।
ଗୋଟେ ମାସ ପରେ।
ତ ସେଦିନ ମୋ ପାଖେ କିଛି ନଥିଲା, ଟଙ୍କାଟେ ବି ନଥିଲା। ମୋ ସାଙ୍ଗ ପାଖରୁ ଜଣକୁ ଆଣିଲି 400 ଟଙ୍କା, ଆଉ କିଛି ନଥିଲା।
ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ ଦିନ, ମୋ ମା, ମୁଁ, ଇଏ।
ହେଲା, ହେଲେ ଇଏ ମୋତେ କହିଲେ କ'ଣ ଗିଫ୍ଟ ଦେବ? ମୋ ମନରେ ଗୋଟେ ଆସିନି ନାହିଁ, କ'ଣ ଯାହାହେଲେ ଗୋଟେ ଦେବି ନା। ହେଲେ ମୋର ତ 400 ଟଙ୍କା ଥିଲା, ସାଙ୍ଗଠୁ ଆଣିଥିଲି। ସେଦିନ କିଛି ନାହିଁ, ସେଇ 30 ତାରିଖ ଦିନ ମୁଁ ପଇସା ଆଣିବି ମୋ ସାଙ୍ଗଠୁ। ହେଲା, 400 ଟଙ୍କା ଖାଲି ଆଣିଛି।
ହେଲେ ମୋତେ କହିନଥିଲେ।
କେମିତି କହିବି 400 ଟଙ୍କାରେ କ'ଣ ଗୋଟେ ଜିନିଷ ଦେଇହେବ? ହେଲା, ଇଏ ମାନେ ୟାଙ୍କୁ କହିଲି ଡ୍ରେସ୍ଟେ ଦେ ବୋଲି। ହେଲେ 400 ଟଙ୍କା କହିପାରୁନଥିଲି 400 ଟଙ୍କା ଅଛି ବୋଲି। ସେଠୁ ଆମେ ପହଞ୍ଚିଲୁ ତ ମାର୍କେଟରେ, କହିଲେ କ'ଣ ନେବି କ'ଣ ନେବି କହିଲେ। ମୁଁ କହିଲି ଗୋଟେ ମୋ ଡ୍ରେସ୍ଟା ଆଣ।
ନା, ଇଏ ମୋତେ କହିଲେ କ'ଣ ନେବ, ତମର କୋଉଟା ଇଚ୍ଛା?
ଏଠୁ ଡ୍ରେସ୍ କହିଲେ, ମୁଁ କହିଲି ହଉ ଡ୍ରେସ୍ଟା ଆଣ। ହେଲେ ସେ କହିଲେ କେତେ ଟଙ୍କା ଭିତରେ ନେବି? ମୁଁ ଆଉ କହିପାରିବି? ମୁଁ କହିଲି ତୁମେ ଆଣ।
ଇଏ କହିଲେ ଯେତେ ଟଙ୍କା ଭିତରେ ଆଣ, ଯେମିତି 1000 କି 2000 ଟଙ୍କା ଅଛି।
ଆରେ ଲାଜ ଲାଗିବ ନାହିଁ, ହେଲେ ଲାଜ ଲାଗିବ ନାହିଁ। ହେଲେ ମୁଁ କହିଲି ଆଣ ଯେତେ ଟଙ୍କା ଥିବ। ସେଠୁ ମୁଁ ଫାଇନାଲି କହିଲି,
ହେଲେ ମୁଁ କନଫ୍ୟୁଜ୍ କେତେ ଟଙ୍କା ଡ୍ରେସ୍ ମାନେ ବାଛିବି, ଜାଣିନି ନା କେତେ ଟଙ୍କା ଅଛି।
ହେଲେ ମୁଁ ଫାଇନାଲି କହିଲି, ଲାଜ ଲାଗିଲା, ଇଏ 400 ଟଙ୍କା ଅଛି। ତ ଏଠୁ ଇଏ 300 ଟଙ୍କାରେ ଡ୍ରେସ୍ଟା ଆଣିଲେ। ହେଲା, ତାପରେ କ'ଣ କରିବି?
ଫାଇନାଲ୍ ବଞ୍ଚିଗଲା 100 ଟଙ୍କା।
ତାପରେ ଏଠୁ ଡ୍ରେସ୍ କିଣି ଆଣିଲୁ। ତାପରେ ପୁଣି ଘରକୁ ଆମେ ପଳେଇ ଆସିଲୁ। ହେଲା,
ତାପରେ ଏଠୁ ନା ତାପରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ପଇସାଟା ଥିଲା, ହେଲା। ଇଏ କହିଲେ ଦିଅ ରୁଦ୍ରାକ୍ଷ ଆଣିବା, ଦେଖୁନୁ ଏଇଟାକୁ ପିନ୍ଧୁଛୁ, ଇଏ ବି ପିନ୍ଧିତେ ଦେଖିପାରୁଥିବେ, ସେଇଦିନ ଲଗେଇଛି ଆଉ।
ତ ତାପରେ ଆମେ ଘରକୁ ପଳେଇ ଆସିଲୁ।
ତ ଏବେ ଦେଖନ୍ତୁ, ସେଇ ଫେବୃଆରୀ 21 ତାରିଖ ଦିନ 2021 ମସିହା, ସେଇଦିନ ଆମେ ଘରକୁ ଆସିଲୁ। ହେଲା, ଆମେ ଘରକୁ ଆସିଲୁ, ଆମର ବାହାଘର କରିଦେଲେ ନା ଆମର। ତାପରେ ସେଇଠୁ ଘରକୁ ଆସିଲୁ ଭାରି। ଆସିଲା ବେଳେ ବି କେତେ ଝଗଡ଼ା ହେଇଛି ନା, ଆସିଲା ବେଳେ କେତେ ଝଗଡ଼ା ହେଇଛି।
ଖାଇ ଖୁଆଇକି ଆସିଲୁ। ମୁଁ କେତେ କାନ୍ଦିଲି ଏଦିନ।
ଝଗଡ଼ା ହେଇଛି କାହିଁକି ନା ଇଏ ଫେବୃଆରୀ 21 ଦିନ ବ୍ରେକଅପ୍ ଡେ, ଇଏ ମୋତେ କହନ୍ତି, ୱିଶ୍ କରନ୍ତି ହାପି ବ୍ରେକଅପ୍ ଡେ। ସେଦିନ ମୋର ରାଗ ପ୍ରବଳ ୟାଙ୍କ ଉପରେ ହେଲା। ଭାବୁଥିଲି ଗାଡ଼ି ଫାଡ଼ି ପୁରା ଫିଙ୍ଗିଦେବି ତ ଆଉ ଯାହା ହେଇଗଲା, ବାହାଘର ତ ହେଇଗଲା, ଯାହା ହେଉଛି ଯାହା ହେଇଯାଉ, ସେ ବାହାଘର ହେବା ଦରକାର ହେଲା, ନହେଲେ ଆଜି କିଛି ହେଇନଥାନ୍ତା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଲଭ୍ ଷ୍ଟୋରୀ ପାର୍ଟ 2 କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ତ ଯଦି ଆପଣ ଲଭ୍ ଷ୍ଟୋରୀ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ରହୁଛୁ, ନମସ୍କାର।
ନମସ୍କାର।